ଭାଇ, ଆଉ ହାତରୁ ଦେଇ ପଇସା ଖେଳି ହବନି।
କଣ ହାତ ତୁ ଦେଇଦଉଛୁ କହନି? ତୁ ଆର ମ୍ୟାଚରେ 12 ଟଙ୍କା ଦେଇଥିଲୁ।
ସେଇ 12 ଟଙ୍କା ଦେଇଥିଲୁ ବୋଲି 12 କଥା କହିଲ ବା ମତେ।
ଆଉ କଣ କରିବୁ, ମୋ ମୁଣ୍ଡ କିଛି କାମ କରୁନି। ମୁଁ ଭାଇ ଯୋଉ ଗତ ଟୁର୍ଣ୍ଣାମେଣ୍ଟରେ ଏକା 1200 ଟଙ୍କା ଦେଇଥିଲି, କ୍ୟାପ୍ଟେନ ଗିରି ଦେଖେଇଲି ବୋଲି ତମେ କହିଲ ମୁଁ ବହୁତ ମାମଲତି ଗିରି ଦେଖାଉଛି, ସେଥିପାଇଁ ହାରୁଛନ୍ତି। ତାପରେ ତମେ ଯୋଉ 12 12 ଟଙ୍କା କଲେକ୍ସନ କରି ଖେଳିଲ, 12 ଭାଇଟିଆ କ୍ୟାପ୍ଟେନ ହେଇଗଲା, 12 ଓଭରରେ 12 ରନ୍ କରିକି ଆଇଛ। ତୁ ଗୋଟେ ବେଳ କଣ ଫିଲ୍ମରେ ଯେମିତି କ୍ରାଉଡ ଏଠି ଚାଲନ୍ତି ସେମିତି ଚାଲୁଛୁ, ଏଠି ବସୁନୁ ଆସିକି। ଅନାନି, ଚୁଚୁମି ପକଉଛି ସେ ଝିଅକୁ, ଚୁଚୁମି ପକଉଛି। ଇଏ ଶଳା ଆଗରୁ କଣ ଭଲ କଟର ମଟର ପକଉଥିଲା, ଏ ଟୋକି ଚକରେ ପଡି ସବୁ ବର୍ବାଦ କରିସାରିଲାଣି। ଦଳ ୟା ପାଇଁ ହାରୁଛି।
ଏ ସେ ଟୋକି ଟିକେ ପାଠ ପଢିବାକୁ ଦେ ରେ ବାବା, ଟିକେ ଖେଳ ଟିକେ ମନ ଦେ।
ଆରେ ଏମିତି ହେଲେ ଆମେ ଖେଳ ଜିତି ପାରିବାନି। ସେ ଟୋକି ଚକରେ ପଡୁଛି, କଟରଟା ଖରାପ ଅଛି। ତୁ ବାବା ବଢିଆ ବ୍ୟାଟିଂ ଦେଖ ଦେଖ, ବେବିନା ଭାଉଜ ଶାଢୀ ଶୁଖେଇ ଆଇଲେଣି।
ଏଇଥିପାଇଁ ଆମେ ଶଳା ସବୁଆଡେ ମ୍ୟାଚ୍ ହାରିକି ଅଛନ୍ତି। ମୋ ଉପରେ ଫୋକସ ନାହିଁ, ବେବିନା ଭାଉଜ ଉପରେ ଫୋକସ।
ନା, ଆମର ଗୋଟେ ପ୍ରପର ପ୍ଲାନ୍ ଦରକାର ବେବିନା ଭାଉଜ ନା, ଭଲ ଖେଳିବା ପାଇଁ।
ଆରେ ଷଣ୍ଢ ଟୋକା ଗୁଡ଼ା, ଏଠି କଣ କରୁଛ?
କିଏ? ଆରେ ଲିଲି I, ଆରେ ଲିଲି I, ଦେଖ ସାଙ୍ଗ, ଲିଲି I ବେଙ୍ଗଲୋରୁ ଆସିଗଲା, ଏବେ ଖେଳଟା ହବ।
ଆବେ ଇଏ କଣ ସିଂହ ଭଳିଆ ବୋବୁଥିଲା, କଣ ଛେଳି ଭଳିଆ ହେଲାଣି?
ଆରେ କଣ କହିବି, ସେଠି ଗୋଟେ ଆପ୍ଟେ ବାହାରିଛି ନୂଆଟେ, ମୁଁ ସେ ଆପ୍ରେ ଜଏନ୍ କରିଛି, ଲୁଲୁ ଆପ୍ଟା ନା। ସେଥିରେ ଝିଅ ଭଏସରେ କଥା ହେଲେ ପଇସା ମାନେ ଖାଲି ଅନର୍ଗଳ ପଇସା। ସେଇ ପଇସାରେ ମୁଁ ତିନିତାଲା ବିଲ୍ଡିଂ କରିଛି, ଦେଖିପାରୁନ? ଆଉ ମୁଁ ଡେଲି ଭଏସ କରି କରିକି ମୋ ଭଏସଟା ବି ସେମିତି ହେଇଯାଇଛି। ମୁଁ ଆଉ କଣ କରିବି? ହଇରେ, ମୁଁ କଣ ଶୁଣିଲି ତମେ ଯୋଉ ମ୍ୟାଚ୍ ଖେଳିତେ ଯାଉଛ ହାରିକି ଆସୁଛ, ଆଁ?
ହଁ, ଟିକେ ଶେଷ ବେଳକୁ ଟିକେ ପ୍ରେସର ବଢି ଯାଉଛି ଆଉ।
ଆରେ ପ୍ରେସର ନା, ଏଇଟା ପ୍ରେସର କୁକର, ଲାଷ୍ଟ ଆଡ଼କୁ ତମର ପ୍ରେସର ବଢି ଯାଉଛି।
ତମେ ବାହାଦୁରିଆ କଥା କହୁଛ, ଆମ ପାଇଁ ପଇସା ଦଉନା।
ଏଇ ଗୋଟେ କଥା, ଟେନସନ ନିଅ ନା, ଲିଲି ଭାଇ ତମ ପାଇଁ ବେଙ୍ଗଲୋରୁ ପୁରା ବେଗ ଭର୍ତ୍ତି କରି ପଇସା ଆଣିଛି। ଚାଲ, ଏଇ ଗାଁ ପାଖରେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହଉଛି, ସେଇଠି ପଇସା ଦେବା, ଡାଇରେକ୍ଟ ଫାଇନାଲ ଖେଳିବା। ଚାଲ, ଏଇ ନିଅ, ଚାଲ, ପଇସା ନେଇକି ଚାଲ, ଫାଇନାଲ ଖେଳିବା।